ଦର୍ଶକ ବନ୍ଧୁ, ମହାଭାରତ ବେଦବ୍ୟାସଙ୍କ ଦ୍ୱାରା ରଚିତ ଏକ ଗ୍ରନ୍ଥ ଅଟେ, ଯାହାକୁ ହିନ୍ଦୁ ଧର୍ମରେ ପଞ୍ଚମ ବେଦ ବୋଲି ମଧ୍ୟ କୁହାଯାଏ, ଯେଉଁଥିରେ ମହାଭାରତ ସମୟର ଏଭଳି ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କରିଦେବା ଭଳି ରହସ୍ୟମାନ ଲୁଚିକି ରହିଛି। ଏହି ରହସ୍ୟ ସମ୍ପର୍କରେ ଆପଣମାନେ ଯେତେ ଜାଣିବାକୁ ଚେଷ୍ଟା କରିବେ, ଆପଣଙ୍କ ମନ ଭିତରେ ଉତ୍କଣ୍ଠା ସେତେ ମାତ୍ରାରେ ଜାଗ୍ରତ ହେବ। ସେଥିମଧ୍ୟରୁ ଏକ ରହସ୍ୟ ପାଣ୍ଡୁ ଏବଂ ତାଙ୍କର ପାଣ୍ଡବ ପୁତ୍ରମାନଙ୍କ ସହିତ ହିଁ ଜଡ଼ିତ ଅଟେ, ଯାହା ଅନୁସାରେ ସହଦେବ ନିଜର ହିଁ ପିତା ପାଣ୍ଡୁଙ୍କର ମୃତ୍ୟୁ ପରେ ତାଙ୍କର ମାଂସ ଖାଇଥିଲେ। ଆଜ୍ଞା ହଁ, ଆପଣମାନେ ବର୍ତ୍ତମାନ ଠିକ୍ ଶୁଣୁଛନ୍ତି। କ'ଣ ଏହି କଥା ଆପଣମାନଙ୍କୁ ବିବ୍ରତ କରୁଛି? ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି? କିନ୍ତୁ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ସହଦେବ ନିଜର ପିତାଙ୍କର ହିଁ ମାଂସ ଖାଇଥିଲେ। କିନ୍ତୁ ପ୍ରଶ୍ନ ଉଠେ, ସେ ଏପରି କାହିଁକି କରିଥିଲେ? ସେ କଥା ଜାଣିଲେ ଆପଣମାନେ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ। ତାହେଲେ ଆସନ୍ତୁ, ଡେରି ନକରି ଜାଣିବା ସମ୍ପୂର୍ଣ୍ଣ କଥା ଯେ ସହଦେବ ଏଭଳି କାହିଁକି କରିଥିଲେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ମଧ୍ୟ ହିଟ୍ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ମହାଭାରତର ଏକ ବହୁ ଚର୍ଚ୍ଚିତ ପାତ୍ର ପାଣ୍ଡବମାନଙ୍କର ପିତା ରାଜା ପାଣ୍ଡୁ ଥିଲେ, ଯାହାଙ୍କର ଦୁଇ ଜଣ ପତ୍ନୀ କୁନ୍ତି ଏବଂ ମାଦ୍ରୀ ଏବଂ ପାଞ୍ଚ ଜଣ ପୁତ୍ର ଯଥାକ୍ରମେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ ଥିଲେ, ଯେଉଁମାନେ ପାଣ୍ଡବ ନାମରେ ବେଶ ପରିଚିତ ମଧ୍ୟ ଥିଲେ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହି ପାଞ୍ଚ ପାଣ୍ଡବମାନଙ୍କ ମଧ୍ୟରୁ ଜଣେ ପାଣ୍ଡୁଙ୍କର ପୁତ୍ର ହିଁ ନଥିଲେ? ଏହା ପଛରେ ଏକ କଥା ହିଁ ରହିଛି। ଥରେ ରାଜା ପାଣ୍ଡୁ ନିଜର ଦୁଇ ଜଣ ପତ୍ନୀ କୁନ୍ତି ଏବଂ ମାଦ୍ରୀଙ୍କ ସହିତ ଶିକାର କରିବାକୁ ଯାଇଥିଲେ। ସେଠାରେ ସେ ଏକ ମୃଗ ଏବଂ ମୃଗୁଣୀ ଯୋଡ଼ାଙ୍କୁ ଦେଖିଲେ। ପାଣ୍ଡୁ ସେମାନଙ୍କ ଉପରକୁ ବାଣ ଚଳାଇଲେ ଆଉ ଏହି ବାଣ ଦ୍ୱାରା କ୍ଷତାକ୍ତ ହେଇଯିବା ପରେ ସେହି ମୃଗ ଦମ୍ପତି ନିଜର ବାସ୍ତବିକ ରୂପକୁ ଧାରଣ କରିଥିଲେ, ଯାହାକୁ ଦେଖି ପାଣ୍ଡୁ, କୁନ୍ତି ଏବଂ ମାଦ୍ରୀ ଆଚମ୍ବିତ ହୋଇଉଠିଲେ। ବାସ୍ତବରେ ସେ ଋଷି କିଦମ୍ବୁ ଥିଲେ। ଏହା ଦେଖି ପାଣ୍ଡୁ ତାଙ୍କୁ କ୍ଷମା ମାଗିଲେ। କିନ୍ତୁ ଋଷି କିଦମ୍ବୁ କ୍ରୋଧରେ ଜର୍ଜରିତ ହୋଇ ରାଜା ପାଣ୍ଡୁଙ୍କୁ ଅଭିଶାପ ଦେଇ କହିଲେ, ଯେଉଁପରି ଭାବରେ ଆମର ମିଳନ ସମୟରେ ତୁମେ ଆମକୁ ମାରିଛ, ଠିକ୍ ସେମିତି ଯେତେବେଳେ ତୁମେ ନିଜ ପତ୍ନୀଙ୍କ ସହିତ ସମ୍ଭୋଗ କରିବ, ତୁମର ମଧ୍ୟ ଠିକ୍ ସେମିତି ମୃତ୍ୟୁ ହେବ। ଏହାପରେ ପାଣ୍ଡୁ ଭୟଭୀତ ହେଇ ଉଠିଲେ ଏବଂ ସେ ସର୍ବଦା ଚିନ୍ତିତ ମଧ୍ୟ ରହିଲେ କି ଏବେ ତାଙ୍କର ବଂଶ କିପରି ବୃଦ୍ଧି ପାଇବ ଏବଂ ଆଗକୁ ଏହା କିପରି ବଢ଼ିବ। ଏହି ଦୁଃଖରେ ସେ ନିଜର ସମସ୍ତ ରାଜପାଟି ତ୍ୟାଗ କରି ନିଜର ଦୁଇ ପତ୍ନୀ କୁନ୍ତି ଏବଂ ମାଦ୍ରୀଙ୍କ ସହିତ ବଣରେ ରହିବାକୁ ଚାଲିଗଲେ। ବଣରେ ଯିବା ପରେ ମଧ୍ୟ ରାଜା ପାଣ୍ଡୁ ସର୍ବଦା ଉଦାସ ରହିବାକୁ ଲାଗିଲେ। ଆଉ ଏସବୁ ଦେଖି କୁନ୍ତି ଏବଂ ମାଦ୍ରୀ ମଧ୍ୟ ଚିନ୍ତିତ ରହୁଥିଲେ। ଆଉ ଠିକ୍ ସେହି ସମୟରେ କୁନ୍ତୀଙ୍କୁ ମହର୍ଷି ଦୁର୍ବାସାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ବରଦାନ ସମ୍ପର୍କରେ ମନେ ପଡ଼ିଲା। ମହର୍ଷି ଦୁର୍ବାସା ଥରେ ତାଙ୍କର ମହଲରେ ଅତିଥି ଭାବରେ ଅବସ୍ଥାନ କରିଥିଲେ। ସେହି ସମୟରେ କୁନ୍ତି କୁମାରୀ ଥିଲେ। ସେ ତାଙ୍କର ବହୁତ ଆଦର ସତ୍କାର କରିଥିଲେ। ଆଉ ଯେଉଁଥିରେ ପ୍ରସନ୍ନ ହୋଇ ମହର୍ଷି ଦୁର୍ବାସା ତାଙ୍କୁ ବରଦାନ ସ୍ୱରୂପ ଏକ ମନ୍ତ୍ର ପ୍ରଦାନ କରିଥିଲେ, ଯାହାର ଉଚ୍ଚାରଣ ଦ୍ୱାରା ସେ କୌଣସି ମଧ୍ୟ ଦେବତାଙ୍କର ଆବାହନ କରିପାରିବେ ଏବଂ ସନ୍ତାନ ପ୍ରାପ୍ତି କରିପାରିବେ। ଏହି ବରଦାନର ଫଳସ୍ୱରୂପ ସେହି ସମୟରେ ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କର ଜନ୍ମ ହୋଇଥିଲା, ଯାହା କୁନ୍ତୀଙ୍କର ଭୁଲ ଥିଲା। ସେ କେବଳ ଋଷି ଦୁର୍ବାସାଙ୍କ ଦ୍ୱାରା ଦିଆଯାଇଥିବା ବରଦାନର ଯାଞ୍ଚ କରୁଥିଲେ, କିନ୍ତୁ ଏହାର ଫଳସ୍ୱରୂପ କର୍ଣ୍ଣଙ୍କର ଜନ୍ମ ହେଇଗଲା।
ତେବେ ଦର୍ଶକ ବନ୍ଧୁ, କାହାଣୀକୁ ଏଇଠି ରଖିବା, ଆମେ ଟିକେ କାହାଣୀର ଆଗକୁ ବଢ଼ିବା। ବର୍ତ୍ତମାନ ଯେତେବେଳେ କୁନ୍ତି ରାଜା ପାଣ୍ଡୁକୁ ଏ ସମ୍ପର୍କରେ କହିଲେ, ତ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଉଠିଲେ ଏବଂ ଦେବତାମାନଙ୍କୁ ଆବାହନ କରିବାକୁ କହିଲେ, ଯାହାର ଫଳସ୍ୱରୂପ କୁନ୍ତୀଙ୍କର ତିନି ଜଣ ପୁତ୍ର ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନ ଜନ୍ମ ନେଲେ। ଏହାପରେ ପାଣ୍ଡୁଙ୍କର ଆଜ୍ଞାରେ କୁନ୍ତି ଏହି ମନ୍ତ୍ରର ଜ୍ଞାନ ମାଦ୍ରୀଙ୍କୁ ମଧ୍ୟ ପ୍ରଦାନ କରିଲେ, ଯାହା ଫଳସ୍ୱରୂପ ମାଦ୍ରୀଙ୍କର ଦୁଇ ପୁତ୍ର ଅର୍ଥାତ୍ ନକୁଳ ଓ ସହଦେବ ଜନ୍ମଗ୍ରହଣ କରିଲେ। ସମୟ ଧୀରେ ଧୀରେ ବଢ଼ି ଚାଲିଲା ଆଉ ସମୟ ସହିତ ପାଣ୍ଡୁ ପାଞ୍ଚ ପୁତ୍ର ଯୁଧିଷ୍ଠିର, ଅର୍ଜୁନ, ନକୁଳ ଏବଂ ସହଦେବ ନିଜର ବାଲ୍ୟ ଅବସ୍ଥାକୁ ପାର କରି ଯୁବକ ଅବସ୍ଥାରେ ପହଞ୍ଚିଲେ। ପଞ୍ଚୁ ପାଣ୍ଡବଙ୍କର ସ୍ୱଭାବ ପରସ୍ପରଠାରୁ ଭିନ୍ନ ଥିଲା। ଯୁଧିଷ୍ଠିର ଧର୍ମବୀର ଥିଲେ ତ ଅର୍ଜୁନ ଧନୁର୍ଦ୍ଧାରୀ ଥିଲେ। ଭୀମ ହାତୀର ବଳ ସମାନ ସମାନ ଥିଲେ। ନକୁଳ ସବୁଠାରୁ ସୁନ୍ଦର ତଥା ସହଦେବ ବହୁତ ହି ବୁଦ୍ଧିମାନ ଥିଲେ। କିନ୍ତୁ ଏତେ ଗୁଣବାନ ଏବଂ ବଳଶାଳୀ ପୁତ୍ରମାନଙ୍କୁ ପାଇବା ପରେ ମଧ୍ୟ ରାଜା ପାଣ୍ଡୁଙ୍କ ମନ ସବୁବେଳେ ଦୁଃଖରେ ରହୁଥିଲା। ପ୍ରକୃତରେ ତାଙ୍କ ଦୁଃଖର ମୁଖ୍ୟ କାରଣ ତାଙ୍କର ପଶ୍ଚାତାପ ହିଁ ଥିଲା, ଯାହା ତାଙ୍କୁ ବହୁତ ବ୍ୟସ୍ତ ବିବ୍ରତ କରୁଥିଲା। ରାଜା ପାଣ୍ଡୁଙ୍କ ମନ ଭିତରେ ସବୁବେଳେ ଏହି କଥାର ଦୁଃଖ ରହୁଥିଲା କି ତାଙ୍କର ପାଞ୍ଚ ଜଣ ପୁତ୍ରଙ୍କର ଜନ୍ମ ତାଙ୍କର ବୀର୍ଯ୍ୟରୁ ହୋଇନଥିଲା। ସେଥିପାଇଁ ସେ ନିଜର ଜ୍ଞାନ, କୌଶଳ ଏବଂ ବୁଦ୍ଧିକୁ ନିଜର ପୁତ୍ରମାନଙ୍କୁ ପ୍ରଦାନ କରିପାରୁନଥିଲେ। ଏହି ଦୁଃଖ ତାଙ୍କୁ ଭିତରୁ ହିଁ ଉଦାସ କରିଦେଉଥିଲା। ସେ ଚାହୁଁଥିଲେ ତାଙ୍କର ସନ୍ତାନମାନଙ୍କ ଭିତରେ ତାଙ୍କର ହିଁ ଗୁଣବତ୍ତା ରହୁ, କିନ୍ତୁ ପତ୍ନୀମାନଙ୍କ ସହିତ ସମ୍ଭୋଗ ବିନା ଏହା କଦାପି ସମ୍ଭବ ନୁହଁ, ଆଉ ଋଷିଙ୍କର ଅଭିଶାପ ଯୋଗୁଁ ଏହା କଦାପି ସମ୍ଭବ ନଥିଲା। ତେଣୁ ସେ ଚାହୁଁଥିଲେ ତାଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ରମାନେ ତାଙ୍କର ମାଂସକୁ ଭକ୍ଷଣ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ପାଣ୍ଡୁଙ୍କର ଅନ୍ତିମ ଇଚ୍ଛା ହିଁ ଥିଲା। ଆସନ୍ତୁ ଜାଣିବା ପୁରା ଘଟଣା ସମ୍ପର୍କରେ। ଗୋଟିଏ ଦିନ ଜଙ୍ଗଲରେ ଥିବା ଏକ ବୃକ୍ଷମୂଳେ ବସି ପାଣ୍ଡୁ ନିଜର ପୁତ୍ରମାନଙ୍କୁ କହିଲେ, ପୁତ୍ର, ଏହି 16 ବର୍ଷ ଭିତରେ ମୁଁ ତୁମର ମାତାମାନଙ୍କ ପାଖରୁ ଦୂରରେ ରହି ବ୍ରହ୍ମଚାରୀଙ୍କ ଭଳି ସାଧନା କରୁଛି। ଏହାରି ଭିତରେ ମୁଁ ବହୁତ ଅସାଧାରଣ ଶକ୍ତି ଏବଂ ଦୂରଦର୍ଶିତାକୁ ହାସିଲ କରିପାରିଛି, କିନ୍ତୁ ମୁଁ କୌଣସି ଗୁରୁ ମଧ୍ୟ ନୁହଁ। ଏଥିପାଇଁ ମୋତେ ଜଣା ନାହିଁ କି ଏସବୁ ଗୁଣକୁ ମୁଁ ତୁମମାନଙ୍କୁ କିପରି ପ୍ରଦାନ କରିବି। କିନ୍ତୁ ଏହାକୁ ସିଦ୍ଧ କରିବାକୁ ମୋ ପାଖରେ ଏକ ଉପାୟ ରହିଛି। ଯେଉଁଦିନ ମୋର ମୃତ୍ୟୁ ହେବ, ସେଦିନ ତୁମେମାନେ ମୋ ଶରୀରର ଏକ ଖଣ୍ଡକୁ ଖାଇଦେବ। ଯଦି ମୋର ମାଂସର ଏକ ଅଂଶ ତୁମେମାନେ ତୁମ ଶରୀରରେ ସ୍ଥାନ ଦେଇଦେବ, ତାହେଲେ ମୋର ବୁଦ୍ଧିମତ୍ତା ଆପେ ଆପେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଏହାପରେ ସମୟ ଅତିବାହିତ ହେବାକୁ ଲାଗିଲା। ଦିନେ ରାଜା ପାଣ୍ଡୁ ନିଜର ପତ୍ନୀ ମାଦ୍ରୀଙ୍କ ସହିତ ବଣ ଭିତରେ ବିଚରଣ କରୁଥିଲେ, ଆଉ ସେତେବେଳେ ମାଦ୍ରୀଙ୍କର ରୂପ ଲାବଣ୍ୟ ଦେଖି ସେ ନିଜ ଭିତରେ ନିୟନ୍ତ୍ରଣ ରଖିପାରିଲେ ନାହିଁ। ଆଉ ଯେମିତି ହିଁ ସମ୍ଭୋଗର ସ୍ଥିତି ଉତ୍ପନ୍ନ ହେଲା, ଅଭିଶାପ କାରଣରୁ ତାଙ୍କର ମୃତ୍ୟୁ ହେଲା। ପାଣ୍ଡୁଙ୍କର ମୃତ୍ୟୁ ପରେ ସମସ୍ତେ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇ ତାଙ୍କର ମାଂସ ଖାଇବା କଥା ପୂରାପୂରି ଭୁଲି ହିଁ ଯାଇଥିଲେ। ଠିକ୍ ସେତିକି ବେଳେ ଗୋଟିଏ ପିମ୍ପୁଡ଼ିକୁ ପାଣ୍ଡୁଙ୍କର ଏକ ଛୋଟ ମାଂସଖଣ୍ଡ ନେଇଯାଉଥିବାର ସହଦେବ ଦେଖିବାକୁ ପାଇଲେ, ଯାହାକୁ ଦେଖି ତାଙ୍କ ନିଜ ପିତାଙ୍କର କହିଥିବା କଥା ତାଙ୍କର ହଠାତ୍ ମନେ ପଡ଼ିଗଲା। ଆଉ ସେହି ମାଂସର ସେଇ ଛୋଟ ଖଣ୍ଡକୁ ପିମ୍ପୁଡ଼ି ପାଖରୁ ଆଣି ସେ ଖାଇନେଲେ। ସେଥିପାଇଁ କୁହାଯାଏ କି ସହଦେବଙ୍କ ଠାରୁ ବଡ଼ ବୁଦ୍ଧିମାନ ବା ଜ୍ଞାନୀ ପୁରା ଦ୍ୱାପର ଯୁଗରେ କେହି ମଧ୍ୟ ନଥିଲେ। ତାଙ୍କୁ ଅପାର ବୁଦ୍ଧି ବିବେକ ପ୍ରାପ୍ତ ହେଇଥିଲା, ଆଉ ଯେଉଁ କାରଣରୁ ତାଙ୍କୁ ତ୍ରିକାଳଦର୍ଶୀ ମଧ୍ୟ କୁହାଯାଏ। ଏହାକୁ ମିଶାଇ ଆହୁରି ଦୁଇଟି ମଧ୍ୟ ମାନ୍ୟତା ରହିଛି, ଯେଉଁଥିରେ ପ୍ରଥମ ମାନ୍ୟତା ଅନୁସାରେ ପଞ୍ଚୁ ପାଣ୍ଡବ ମାଂସ ଖାଇଥିଲେ, କିନ୍ତୁ ସବୁଠୁ ବଡ଼ ଅଂଶ ସହଦେବଙ୍କୁ ମିଳିଥିଲା, ଯେଉଁ କାରଣରୁ ସହଦେବଙ୍କର ପିତା ପାଣ୍ଡୁଙ୍କର ବୁଦ୍ଧିମତ୍ତା ଏବଂ ଗୁଣବତ୍ତାକୁ ବେଶୀ ସେ ପାଇପାରିଥିଲେ। ଆହୁରି ମଧ୍ୟ ଏକ ମାନ୍ୟତା ରହିଛି କି ପିତାଙ୍କର ଆଜ୍ଞାର ପାଳନ କରି କେବଳ ସହଦେବ ହିଁ ନିଜ ପିତା ପାଣ୍ଡୁଙ୍କର ମାଂସର ଅଂଶକୁ ଭକ୍ଷଣ କରିଥିଲେ, ଯେଉଁଥିରେ ସେ ନିଜ ପିତାଙ୍କର ମସ୍ତିଷ୍କର ତିନି ଭାଗକୁ ଖାଇଥିଲେ, ଯାହାର ଫଳସ୍ୱରୂପ ମସ୍ତିଷ୍କର ପ୍ରଥମ ଖଣ୍ଡକୁ ଖାଇବା ମାତ୍ରେ ହିଁ ସହଦେବଙ୍କୁ ଇତିହାସର ପୁରା ଜ୍ଞାନ ପ୍ରାପ୍ତ ହେଲା। ଦ୍ୱିତୀୟ ଖଣ୍ଡ ଖାଇବା ମାତ୍ରେ ହିଁ ବର୍ତ୍ତମାନର ପୁରା ଜ୍ଞାନ ପ୍ରାପ୍ତ ହେଲା।
ଏବଂ ତୃତୀୟ ଖଣ୍ଡ ବା ଅନ୍ତିମ ଖଣ୍ଡକୁ ଖାଇବା ମାତ୍ରେ ହିଁ ଭବିଷ୍ୟତର ପୁରା ଜ୍ଞାନକୁ ସେ ପ୍ରାପ୍ତ କରିଲେ। କୁହାଯାଏ କି ମହାଭାରତ କାଳରେ କୃଷ୍ଣଙ୍କ ଛଡ଼ା ସହଦେବ ମଧ୍ୟ ଏପରି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କୁ ମହାଭାରତର ଯୁଦ୍ଧ ବିଷୟରେ ଏବଂ ଆଗକୁ ଘଟିବାକୁ ଥିବା ସମସ୍ତ ଘଟଣା ବିଷୟରେ ପ୍ରଥମରୁ ହିଁ ଜଣାପଡ଼ିଯାଉଥିଲା। ସହଦେବଙ୍କୁ ମହାଭାରତରେ ପରିଣାମ, କାହା ହାତରେ କାହାର ମୃତ୍ୟୁ ହେବ, ଏ ସମସ୍ତ ଘଟଣାକ୍ରମର ତଥ୍ୟ ପୂର୍ବରୁ ହିଁ ରହିଥିଲା। କିନ୍ତୁ ସବୁକିଛି ଜାଣି ମଧ୍ୟ ଭବିଷ୍ୟତରେ ହେବାକୁ ଥିବା ମହାଭାରତ କିମ୍ବା ତା ସହିତ ଜଡ଼ିତ କୌଣସି ମଧ୍ୟ ତଥ୍ୟକୁ ସେ ଅନ୍ୟମାନଙ୍କୁ ପ୍ରଦାନ କରିପାରୁନଥିଲେ। ଏହାର କାରଣ, ଭଗବାନ ଶ୍ରୀକୃଷ୍ଣ ସହଦେବଙ୍କୁ ଅଭିଶାପ ଦେଇଥିଲେ କି ଯେତେବେଳେ ମଧ୍ୟ ସେ ନିଜର ତ୍ରିକାଳଦର୍ଶିତାର ଉପଯୋଗ କରିବେ କିମ୍ବା କାହାକୁ ମଧ୍ୟ ମହାଭାରତ ଯୁଦ୍ଧର ପରିଣାମ ବିଷୟ ପୂର୍ବରୁ ଜଣାଇବେ, ସେତେବେଳେ ତାଙ୍କର ମୁଣ୍ଡ ତିନି ଖଣ୍ଡରେ ବିଭକ୍ତ ହୋଇଯିବ, ଅର୍ଥାତ୍ ସେହି ସମୟରେ ହିଁ ତାଙ୍କର ମୃତ୍ୟୁ ହେବ। ଯେଉଁ କାରଣରୁ ସହଦେବ ସବୁ ଜାଣି ମଧ୍ୟ ଅଜଣା ଥିଲେ। ତ ଦର୍ଶକ ବନ୍ଧୁ, ସହଦେବ ତ୍ରିକାଳଦର୍ଶୀ ଥିଲେ ଏବଂ ନିଜର ପିତାଙ୍କର ମାଂସର ଖଣ୍ଡ ଖାଇବା ଉପରେ ଆପଣମାନଙ୍କର ଧାରଣା କ'ଣ? କ'ଣ ଆପଣମାନେ ଏହି କଥା ସମ୍ପର୍କରେ ପୂର୍ବରୁ ଅବଗତ ଥିଲେ? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ହଁ, ଏ କଥାଟି ଜାଣିବା ପରେ ଆପଣମାନେ ବର୍ତ୍ତମାନ କ'ଣ ଭାବୁଛନ୍ତି, ସେ କଥା ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।